ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ।
ଠେଲ ନାହିଁ।
କି ନାହିଁ? କ'ଣ କରୁଛ ଏଠି?
କଫି ବନଉଛି।
ଆଙ୍କେ ଏବେ କଫି ବନାଉଛନ୍ତି। ମୋତେ ତ ବନେଇ ଆସେନି।
କେମିତି ବନେଇବ? ଗୁଣ୍ଡ ପକେଇଲେ ତ କଫି ପକେଇଲେ ହେଲା।
ସେମିତି କି? ମୁଁ ତ ଜାଣିନି। ତାପରେ ଚାପତି ପକେଇବାର କି ନାହିଁ?
ଦେଖିଲ ଆର ବୁଦ୍ଧି, କଫିରେ ଚା ପତି ପକେଇବ। କଫିରେ ଚା ପତି।
ଜଣା ନାହିଁ ବୋଲି ତ ସେଇଟା
ଆଉ ଫେଣ୍ଟିବେ, ଏମିତି ଫେଣ୍ଟିବ।
ଗୋଟେ ପ୍ୟାକେଟ୍ ସରାଇଲ ନା ଦୁଇ ପ୍ୟାକେଟ୍?
ଗୋଟେ ପ୍ୟାକେଟ୍। କ୍ଷୀର ଅଧିକ ହେଲେ ସେତେ ଭଲ ଲାଗିବ।
ଥଣ୍ଡା ଲାଗୁଛି ତ। ଏବେ 4ଟା ବାଜିଛି ତ, ହେଲେ ବି ଥଣ୍ଡା ଛାଡ଼ୁନି। ଆଙ୍କେ ତ ଘୋଡ଼େଇକି ଶୋଇଥିଲେ, ମୁଁ ସେଠି ମୋତେ ଘୋଡ଼େଇବା ପାଇଁ ବି।
ଏଟା କି କଫି ଏଟା ଲୋ?
ମୁଁ ଜଣା ନାହିଁ।
ଏଟା ସେ ସପିଂ ମଲରେ ମିଳିଲା, କାଫି ଲେଖା ହେଇଛି।
କାଫି। ମୁଁ ବୋଧେ ସତରେ ଚା ପତି ପକେଇ ଦେଇଥାନ୍ତି ନାଇଁ କି? ଏ ଉତରୁଛି ଦେଖୁନ, ଟିକେ ବି ଏଟା ନାହିଁ, ଉତରି ଯାଉଛି।
ଚିନି ପକାଇ ଦଉ ସମାନରେ।
ହଁ, ସମାନରେ ସମାନ ହେଲେ ସେ ଗିନାରେ ଏକା ପକେଇଛି, ବାହାରେ ନାହିଁ। ହେଲା। ଜଲ୍ଦି ବନା, ଜଲ୍ଦି, ଥଣ୍ଡା ଲାଗୁଛି। ଖରାରେ ଟିକେ ବସି ଗଲା ବେଳକୁ ଖରାରେ ପୁରା ଟାଇଁ ଟାଇଁ ଖରା ହେଉଛି। ଘର ଭିତରେ ଆସିଲେ ଥଣ୍ଡା। କ'ଣ କରିବା, ଶୀତ ଦିନରେ ଏମିତି ନେ କନାରେ ଲାଗିଯିବ। ଜଲ୍ଦି କେମିତି ମୋତେ ପିଆଇବ ତମକୁ ଜଣା ନାହିଁ। ତ ମୋର କଫି ଏବେ ରେଡ଼ି ହେଇଗଲା, ବନେଇଦେଲେ ଆଙ୍କେ। ଆଙ୍କେ ଯଦି ଆଜି ଡ୍ୟୁଟି ଯାଇଥାନ୍ତେ, ମୁଁ ସେ ଯେଉଁ କ'ଣ ଚା ପତି ପକେଇ ଦେଇଥାନ୍ତି।
ଆଉ କିଏ କଫି ବନେଇ ପିଏ?
ମୁଁ ବାହାରେ ବସି ପିଇବି, ଥଣ୍ଡା ଭିତରେ ବସିଲେ।
ପାଣି କୋଉଠି ଅଛି ପିଇବାକୁ?
ପାଣି ସେଇଠି। ବାହାରେ ବସି ପିଇବି। ଏଇଠି ବି ଖରା ନାହିଁ ଲୋ, ଟିକେ ଟିକେ ଅଛି। ଛାଇ ହେଇଗଲା, ଛାଇ ପଡ଼ିଗଲା। ଏ ହନୁମାନର ପାଇପ୍ ପୁରା ଦାଣ୍ଡ ସାରା ଲମ୍ବେଇ ଦେଇଛ।
ଶନିବାର।
ତମେ ତ ସେତେବେଳେ କହିଲ ଜଲ୍ଦି ଜଲ୍ଦି 3:30 ବେଳେ ମାର୍କେଟ ଯିବା। ମୁଁ ସେତେବେଳେ ଉଠିଥିଲି।
ଉଠିଥିଲେ ହେଲେ ମୁଁ କ'ଣ କରିବି?
ମୁଁ କ'ଣ କରିବି? ତମେ ତ କହିଲ 3:30 ବେଳେ ଯିବା। ଏବେ କାହିଁକି ଏତେ ଲେଟ୍ରେ?
ତମେ ତ ଝିଅ ପିଲାମାନେ ରେଡି ହେଲା ବେଳକୁ ତ ଘଣ୍ଟାଟେ ଘଣ୍ଟାଟେ ଲାଗିବ, ମୁଁ କ'ଣ କରିବି?
ତାମାନେ 3:30ରୁ ଏବେ ରେଡ଼ି ହେଲି ନା? ଏବେ 5:30 ଯାଏଁ।
ଆଉ କଣ? 3:30 ହେଲାଣି, ରେଡି ହଉଛୁ।
ତାପରେ କହିଲ ଯିବା ନାହିଁ।
3:30ରୁ ରେଡି ହେଇକିନା ଏବେ 6ଟା ହେଲାଣି, ରେଡି ହଉଛୁ। କେତେ ହେଲା ଟାଇମ୍?
ତ ଫ୍ରେଣ୍ଡ, 3:30 ବେଳେ ମାର୍କେଟ ଯିବା ବୋଲି କହିଲେ ଆଉ ପରେ ଆହୁରି ଯିବା ନାହିଁ ବୋଲି କହିଲେ। ଏବେ ଆହୁରି ରେଡ଼ି କରେଇଛନ୍ତି ଦେଖନ୍ତୁ। ତ ସେ ନିଜେ ରେଡ଼ି ହେଇନାହାନ୍ତି, ମୋତେ ରେଡ଼ି କରିକି ବସେଇ ଦେଇଛନ୍ତି। କେତେବେଳୁ ମୋତେ କହିଲେ ସନ୍ଧ୍ୟା ଦେଇଦିଅ, ରେଡ଼ି ହୁଅ, ତାପରେ ଯିବା। ତାପରେ ତାଙ୍କେ ସିଆଡ଼େ ଗପୁଥିଲେ ଗୋଟେ ଲୋକ ସାଙ୍ଗରେ।
ଆଉ ଗପିବାନି କି ଲୋକ ଭଲ କଥା।
ହଁ ଯେ, ଏବେ ସନ୍ଧ୍ୟା ହେଲାଣି, ଆସିବି ପୁଣି ରୋଷେଇ କରିବ।
ମାଇକିନା ମାଇକିନା ଗପା ଗପି
ଦେହ ଭଲ ଲାଗୁନଥିବ, ଆହୁରି ସିଆଡ଼େ ବୁଲି ଆସି ଆହୁରି ରୋଷେଇ କରିବି।
ମାଇକିନା ମାଇକିନା ଗପା ଗପି ହେଲା ବେଳକୁ କିଏ କ'ଣ କହୁଛି କି?
କହୁଛି କି? ଆଜି ହାଟ ଦିନ ଜାଣିନ, ହାଟ ଯିବାର ଅଛି। ଛୁଟି ଦିନ ମାଇକିନାକୁ କୁଆଡ଼େ ଟିକେ ବୁଲେଇ ଆଣିଲେ ହବନି?
ଛୁଟି ଦିନରେ ମାଇକିନାକୁ ବୁଲେଇବାକୁ ଆଉ କିଛି କାମ ନାହିଁ ତ ଲୋକର।
ଆଉ କଣ? 3ଟା ବେଳେ ଯାଇଥିଲେ ଟିକେ। ଏବେ କ'ଣଟା ଦେଖିବ? କିଛି ନାହିଁ। ସେ ମାର୍କେଟ ବି ଭଲ ଭାବରେ ନଥିବ, କିଏ ନେଇଯାଉଥିବ, କିଏ ବସ୍ତାରେ ପୁରଉଥିବ ପରିବା ସବୁ। କ'ଣଟା ଆଣିବ? ବିଜାରିଆ।
ସକାଳେ ଗୋଟେ ଥର ନେଇକିନା ଗଲି ପୁରା ବୁଲେଇ ଆଣିଲି।
ହଁ, ସେଟା ଶାଗ କିଣିବାକୁ ଯାଇଥିଲୁ।
ଆଉ ଶାଗ କିଣିବା ପାଇଁ ଗୋଟେ ଥର, ମୁଁ ସକାଳେ ଗୋଟେ ଥର କିଣି ଆଣିଲ ନା ସବୁ।
ମୁଁ ଯିବି ନାହିଁ, ଯାଅ।
ନଗଲେ ନାଇଁ, ମୁଁ ଯାଇକି ଆସିବି।
ଆଉ ଯାଅ।
ଚାଲ ଯାଇକି ଆସିବା।
ସବୁବେଳେ ଆର ଲେଟ୍, ମାଇକିନା ପିଲା ଭଳିଆ ସବୁବେଳେ ଲେଟ୍। କିଏ ଲେଟ୍?
କିଏ ମାଗିନା ଭଳିଆ ଦୋଷୀ?
ଦୁଶିବା କଥା ତ ମୁଁ ଦୁଶିବି ମାଇକିନା ଭଳିଆ।
ହୁଁ।
ହେଲେ ରେଡ଼ି ହେଲା ବେଳକୁ ଦେଖୁନ, ତମେ ଲେଟ୍ରେ ରେଡ଼ି ହେଉଛ। ମୁଁ କେତେ ମାନେ ହଁ, ଦେଖୁନ, ମୁଁ ରେଡ଼ି ହେଇକି ବସିଛି।
ମୁଁ ଲେଟ୍ ରେଡି ହେଇଛି। ଦେଖ ଏଇଟା କ'ଣ ଚାଲେ, ଗାଡ଼ି ଚାବି କାଢ଼ିଲେ ଚାଲବା କଥା।
ସ୍ୱେଟର ପିନ୍ଧିବି, ତମେ ବି ପିନ୍ଧ ସ୍ୱେଟର।
ହୁଁ।
ସ୍ୱେଟର ପିନ୍ଧିବି, ସ୍ୱେଟର ନ ପିନ୍ଧିଲେ
ପଇସା ଛାଡ଼ିଲ କି 500 ଟଙ୍କା?
ପଛପଟେ ଥରିବି। ହଁ, ଛାଡ଼ିବା। ପଛପଟେ ଗାଡ଼ିରେ ବସି ଥରିବି ସ୍ୱେଟର ନ ପିନ୍ଧିଲେ। ବାସ୍, ଜଲ୍ଦି ପିନ୍ଧି ପକେଇଲ ତ।
ହୁଁ, ଫାଷ୍ଟ ଫଟାଫଟ, ମୋର ତୋର ଭଳିଆ ଲେଟ୍ କି?
ଏଇଟା କ'ଣ?
ପିଇବା ପାଣି କୋଉଠି ଥିଲା ପରା ପାଖରେ, ଟିକେ ପିଇଦବା।
ପିଇବା ପାଣି ମୁଁ ଭର୍ତ୍ତି କରିଦେଇଥିଲି ପିଇବା ପାଣି। ସ୍ୱେଟର ଆହୁରି ଆସିକି ରୋଷେଇ କରିବାକୁ ପଡ଼ିବ। ବିଜାର ନାହିଁ, ଖାଇବା ପାଇଁ ତ ରୋଷେଇ କରିବାକୁ ପଡ଼େ। ହେଲେ ଦେହ ଯଦି ଭଲ ନଥିବ, କିଛି ବି କରିବାକୁ ଇଚ୍ଛା।
ଏବାର ରୋଷେଇ କରିବ କି ତମେ?
ଆଉ ଆସିକି ରାନ୍ଧିବାକୁ ଦିନ ସାରା ଥଣ୍ଡା ହେଇଯିବ ଜାଣିନ।
ଆଉ ଦିନ ସାରା ରୋଷେଇ କଲେ ହେଇନଥାନ୍ତା କି?
ଥଣ୍ଡା ଦିନ କି ଖରା ଦିନ ହେଲେ ଚଳିବ।
ମୋର ବ୍ୟାଗ୍ କୋଉଠି ଅଛି ବ୍ୟାଗ୍?
ତମ ବ୍ୟାଗରେ କ'ଣ ଅଛି?
ପର୍ସ।
ବହୁତ ପଇସା ଥିବ ତ ତମ ପର୍ସରେ? ହୁଁ, କେତେ ପଇସା ଅଛି ପର୍ସରେ ଦେଖିବା, ଦେଖାଅ ମୋତେ।
ଆଁ ର, ମୁଁ ଖୋଲି ସାରି ବ୍ୟାଗ୍
ହୁଁ, ପର୍ସ କେତେ ଟଙ୍କା ଅଛି ଦେଖିବା।
ଆଣିଲି। 10 ରୁପିସ୍।
ମାତ୍ର 10 ରୁପିସ୍। ଏତେ ବଡ଼ ପର୍ସରେ ମାତ୍ର 10 ରୁପିସ୍ ରଖିଛନ୍ତି।
ଆଉ ଗୋଟେ 10 ରୁପିସ୍।
20 ଟଙ୍କା। କ'ଣ କରିବା,
ଗରିବ ଲୋକ
ଯିବା ସେତିକିରେ ଯାହା ମିଳିବ 2 କିଲୋ ନେଇକି ଆସିବା ଆଉ।
1 କେଜି ବି ମିଳିବ ନାହିଁ।
କାହିଁକି 20 ଟଙ୍କା କେଜି, ଯେଉଁଟା 20 ଟଙ୍କା, 20 ଟଙ୍କା କେଜି, ସେଇଟା ନେଇକି ଆସିବା ହବ ନା? ହଁ, ଚାଲ ଚାଲ, ସିଆଡ଼େ ସବୁ ଅଛି, ଇଆଡ଼େ କିଛି ନାହିଁ। ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ସିଆଡ଼େ। ଆଉ ସେ ରୁମ୍ର ଚାବି। ଏପଟ ସାଇଡ଼୍ରୁ ଲାଇଟ୍ ଲିଭେଇ ଦେଲି, କାହିଁକିନା ହନୁମାନର ଲାଇଟ୍ ଲାଗିଛି। ଆଉ କ'ଣ?
ବ୍ୟାଗ୍ କାଇଁ ବଡ଼ଟା? ଏଟା ସେ କାଗଜ କି?
କୋଉ କାଗଜ? କି କାଗଜ ସେଟା ମୋତେ ଜଣା ନାହିଁ। ଆଉ ସେ କାଗଜ ଏଇଠି ମୋର ମୋବାଇଲରେ ଏଇଠି ଥିଲା ଲୋ, ଏଇଠି ଥିଲା।
ଏଟା କାଗ ତୁ କାଢିଛୁ।
କେମିତି କାଢ଼ି ହେଇଛି କେତେବେଳେ? ଚାଲ ଗାଡ଼ି ସେ ରୁମ୍ର ଚାବି, ସେଠି ଚାବି।
ହେଁ, ତାଲା ଚାବି ତମେ ରଖିଛ।
ହଁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ମାର୍କେଟ। 6ଟା ହେଇଛି କି ନା ଦେଖିବା ଟାଇମ୍।
ହେଇନାହିଁ ଛୋଟ।
6ଟା ମାନେ ହବ ଏବେ, 6ଟାକୁ 4 ମିନିଟ୍ 6 ମିନିଟ୍ ବାକି ଅଛି। ଆଉ ଅନ୍ଧାର ହେଇଯାଇଛି ଦେଖନ୍ତୁ, ଶୀତ ଦିନ ତ।
ସେଠି ଯେତିକି ବାଲି ଅଛି ଆମର ସେଠି ସେତିକି ବାଲି ଆଉ ସେ ଚିପିସ୍ ମେଟାଲ ପକେଇଦେଲେ ଏଇଟା ସିମେଣ୍ଟ ମିଶେଇକିନା ହେବ ନାହିଁ ଏଠି।
କେଉଁଠି? ହଁ,
ହେଁ,
କେଉଁଠି?
ଏଠି ରାସ୍ତାକୁ
କେତେ ସିମେଣ୍ଟ କେତେ?
ସେ ବାଲି ଯେତିକି ଅଛି ଆମର ସେଠି ପଡ଼ିଛି ଆଉ ସେ ଚିପ୍ସ ଯେତିକି ଅଛି ଆଉ ମେଟାଲ।
ହଁ, ଚିପ୍ସ ହବ କିନ୍ତୁ ବାଲି କହିପାରିବି ନାହିଁ। ହେଲା, ଚିପ୍ସ ହବ, ବାଲି କହିପାରିବି ନାହିଁ ମୁଁ। ଯିବା ଆସିବା ଅସୁବିଧା ହେଉଛି କି?
ଅସୁବିଧା ହଉନି ଯେ, ଟିକେ ସମାନ ହେଇଯିବ କି ନାହିଁ?
ଗୁଡ଼ି ସବୁବେଳେ ଏପଟେ ସେପଟେ ହେଉଛି।
ହୁଁ।
ଯାଅ ଯାଅ, ମୁଁ ତାଲା ପକେଇଦେବି।
ଗାଡ଼ିକୁ ସର୍ଭିସିଂ କରାହଉନି କହୁଥିଲି
ସେଇଥିପାଇଁ ତୁମକୁ ଗାଳି କରୁଛି, 3:30ରେ ଯିବା କହିଲ, ଏବେ ମୋତେ କହିଲେ ମୁଁ କ'ଣ କରିବି? ତ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟ ଆସିଛୁ। ଦେଖନ୍ତୁ, ଆମର ମାର୍କେଟିଂ ସରିଯାଇଛି, ବ୍ୟାଗ୍ ଭର୍ତ୍ତି ହେଇଗଲା। ଆଉ ଆଙ୍କେ ସେ ପାଖରେ ଗାଡ଼ି ରଖିକି ଆସିଥିଲୁ ତ, ଆଙ୍କେ ଯାଇଥିଲେ ଗାଡ଼ି ଆଣିବାକୁ। ଯିବା
ଚାଲ ବସ୍।
ଏବେ। ମୁଁ ଆଗରେ ରଖିବ, ଆଗରେ ରଖ, ପଳେଇବା। ଆଉ ନେବା, ବ୍ୟାଗ୍ ଫାଟି ଯାଉଛି।
ଫାଟଲା ବ୍ୟାଗ ଧରି ଆସୁଛ ତୁମେ। ଆଁ।
ବସଛି। ହଁ, ଆଉ କିଛି ନେବା ନାହିଁ, ଚାଲ। ଦରକାର ଏତେ ପରିବା ଏଥର ଟିକେ ଶସ୍ତା ହେଇଛି ନାଇଁ କି? ତ ଏବେ ଆମେ ଚାଲିଲୁ ଘରକୁ। 7 ମିନିଟ୍ ବାକି ଅଛି 7ଟା ହେବା ପାଇଁ।
ଆଉ କିଛି ଦେଖ ନାହିଁ, କିଛି ନେବି ନାହିଁ ମୁଁ। ଆଳୁ ଫାଳୁ ମୁଁ କିଛି ନେବି ନାହିଁ। କେତେ ଆଳୁ ଖାଇବ? ଚାଲ, ଆଳୁ ବଦଳରେ ସାରୁ ଆଣିବି। ଆଳୁ ଟିକେ ଅଛି ଘରେ, ହେଲା, ଆଉ କିଛି ବି ଦରକାର ନାହିଁ। ଯିବା। ଶୁଖୁଆ ମୁଁ ନେବିନି, ମନା କରୁଛି ପରା ଡକ୍ଟର। ମାଛ ମନା କରୁଛି, ଅଣ୍ଡା ମନା କରୁଛି, ଚିକେନ୍ ମନା କରୁଛି, ଆଉ କ'ଣଟା ଖାଇବି? ଟମାଟୋ ଟିକେ ଶସ୍ତା ନାଇଁ, ଏତେ ପରିବା ଅଛି, ଚାଲ ଏବେ ପୋଟଳ ଫୋଟଳ କିଛି କହ ନାହିଁ।
ପୋଟଳ?
ଯାହା ସବୁ ଯେତିକି କିଣିଛୁ ନେଇକି ଗୋଟେ ସପ୍ତାହ ରାନ୍ଧିଲେ ବି ଆହୁରି ବଳକା ହେବ। ତ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରୁ ଘରକୁ ଆସିଲୁ ଆଉ ଏବେ ମୁଁ ରୋଷେଇ କରିବି। ତାଙ୍କେ ପରିବା ସଜାଉଛନ୍ତି, ଦେଖନ୍ତୁ। ପିଆଜ ବହୁତ ରେଟ୍ ହେଇଯାଇଛି କି?
60 ଟଙ୍କା କିଲୋ।
ହଁ, ସେଇଟା 60 ଟଙ୍କା କହିଲା, ଗୋଟେ ଜାଗାରେ ତ 70 କହିଲା। କେତେ ବଢ଼ିଥିଲା ପିଆଜ? ହୁଁ, କେତେ ବଢ଼ିଥିଲା?
ରଖିଦେବା।
ଆଜି କ'ଣ ବନେଇବା ଆମେ?
ଆଜି ବାଇଗଣ ପୋଡ଼ା ବନେଇବା। ବାଇଗଣ ପୋଡ଼ା ପାଇଁ ଭଲ ଭଲ ବାଇଗଣ ଦରକାର।
ସେଇଠି ମୁଁ ଭାତ ବସେଇଛି। ଦେଖନ୍ତୁ, ଆଉ ବାଇଗଣ ପୋଡ଼ା ପାଇଁ ଆଙ୍କେ ରେଡ଼ି କରୁଛନ୍ତି। ତାଙ୍କେ ନୂଆ ଷ୍ଟାଇଲରେ ବାଇଗଣ ପୋଡ଼େଇବେ।
ବାଇଗଣକୁ ଫାଷ୍ଟରେ ଏମିତି କାଟିଦେବ।
ଧୋଇକିନା ନା ନ ଧୋଇକି?
ଧୋଇକିନା। ବାଇଗଣ ଧୋଇକିନା ଏଠି କାଟିବ, ଚାରିପଟେ ଏମିତି କାଟିବ ଗୋଟେ, ଏମିତି ଗୋଟେ କାଟିବ, ଏମିତି ଗୋଟେ କାଟିବ। କାଟିକିରି ତା ଭିତରେ
ଛୁରୀ ବି ଏଠି ରଖ, ଛୁରୀ କାହିଁ ତଳେ ରଖୁଛ?
ତା ଭିତରେ ମରିଚ ଫାଡ଼ା ଭିତରେ ମରିଚକୁ ଭର୍ତ୍ତି କରିଦେବା।
ଡେମ୍ଫ ସାଙ୍ଗରେ ନା ଡେମ୍ଫ କାଟିଦେଲେ?
ଡେମ୍ଫ ଛଡ଼େଇକିରି, ମରିଚର ଡେମ୍ଫ ଛଡ଼େଇକିରି ଦୁଇପଟେ ଦୁଇଟା ମରିଚ ଏଥିରେ ଭର୍ତ୍ତି କରିକିରି ତାପରେ ରସୁଣ ଦେଖା, ରସୁଣ ଦେଖା।
ରସୁଣ ଏଠି।
ଏପଟେ ତିନିଟା ରସୁଣ।
କାଇଁ, ରସୁଣ ଦେଖାଅ।
ହୁଁ, ଆଉ ଏପଟେ ତିନିଟା ରସୁଣ ଭର୍ତ୍ତି କରିବା। ତିନିଟା ରସୁଣ ପକେଇଦେବା। ମୁଁ ଏଇଟା କାଟିଦେଲି, ଟିକେ ଭୁଲ ହେଇଗଲା, ଏଠି ଟିକେ ବେଶୀ କାଟିଦେଲି ତ।
ସେଇଟା
ମେଲା ହେଇଗଲା।
ମେଲା ହେଇଗଲା।
ଚଳିବ, କିଛି ହେବନି।
କାହିଁକି?
ଆଉ ଅଲଗାଟାକୁ ମୁଁ ସେମିତି କରିବିନି, ଆଉ ଅଲଗାଟାକୁ ସମାନ କାଟିବି।
କାହିଁକି ନା ସେଟା ଆମେ ଚେକ୍ କରିବା ପାଇଁ, କାଳେ ଭିତରେ ପୋକ ଥିବ।
କଞ୍ଚା ଲଙ୍କା ଗୋଟେ ଭର୍ତ୍ତି କରିଦେବା ଏଥିରେ, ସାଇଡ଼୍ କରିକିନା। ଏଟା ଗ୍ୟାସ୍ରେ ପୋଡ଼ା ହବ।
ଏ ବାହାରେ ପଡ଼ବା କି? ସେଠି ମୁଁ କାଠ ରଖିଛି।
ନାଇଁ, ସେଥିରେ ପୋଡ଼ି ହବନି କାହିଁକି?
ସିଝିବନି। ତ କାଠ ଯାକ ମାରିଥିଲି, ସେ ଲୋକମାନେ ନେଇଗଲେ।
କରିଦେଇକିରି ତାପରେ ରସୁଣ ଟିକେ ଆରାମସେ ଖୋଲିବ ନା, ଏଇଟା ଟିକେ ଟାଇଟ୍ରେ ଖୋଲିବ।
ଦେଖନ୍ତୁ, ଦୁଇଟା ରେଡ଼ି ହେଇଗଲା, ଆଉ ଗୋଟେ କାଟୁଛନ୍ତି।
ଏମିତି କାହିଁକି ବୋଲେ ସେ ରସୁଣ ଆଉ ସେ କଞ୍ଚା ଲଙ୍କାଟା ପୁରା ମିଶିକିନା ସିଝିଯିବ ଆଉ ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ସିଝିଯିବ।
ଆରାମସେ ଚୋପା ଯାକ ଛଡ଼େଇ ଦେଲେ ଭିତରେ ସବୁ ସିଝି ଯାଇଛି ପୁରା। ସେ ରସୁଣ ଆଉ କଞ୍ଚା ଲଙ୍କା ସବୁ ସିଝି ଯାଇଛି ମସ୍ତରେ। ତାକୁ
ତ ଦେଖନ୍ତୁ, ଛଡ଼େଇ ସାରିକିନା ଏବେ ଲଙ୍କା ଭିତରୁ କାଢ଼ୁଛନ୍ତି। ସିଝିଛି ନା?
ହୁଁ, ମସ୍ତ ସିଝିଛି।
ଆଉ ରସୁଣ?
ରସୁଣ ବି ସିଝି ଯାଇଛି।
କାଢ଼ିଲ ନା କ'ଣ?
ହୁଁ, ଏଠି।
ଦେଖିବା କେତେ ଟେଷ୍ଟି ଲାଗୁଛି। ଯଦି ଟେଷ୍ଟି ଲାଗୁଛି ତ ମୁଁ ସବୁଦିନ ଏମିତି, ସବୁଦିନ ନାହିଁ, ଯେବେ ଯେବେ ବାଇଗଣ ପୋଡ଼ା ଖାଇବାକୁ ଇଚ୍ଛା ହେବ, ଏମିତି ହିଁ ପୋଡ଼େଇବି।
ବଢ଼ିଆ ଟେଷ୍ଟ ଲାଗିବ, ଗ୍ୟାରେଣ୍ଟି।
ଏଠି ଦେଖନ୍ତୁ, ସବୁ ଛଡ଼େଇଛନ୍ତି, ଗୋଟେ ବି ପୋକ ନାହିଁ ନା?
ନା, ପୋକର ବାସ୍ନା ନାହିଁ। ଏଠି ଦେଖ ରସୁଣ।
ହଉ, ତାପରେ ଏଥିରେ ସୋରିଷ ତେଲ, ଲୁଣ ଆଉ ପିଆଜ ପକାଇଲେ ହେଇଗଲା କାମ, ନାଇଁ କି?
ରସୁଣ, ସୋରିଷ ତେଲ,
ପିଆଜ।
ପିଆଜ ଆସୁଛି।
ହଁ, କାଟି ସାରିଲ ପିଆଜ?
ହୁଁ, ପକାଇ ସାରିଲିଣି କାଟିକିନା। କରେଣ୍ଟ ପଳେଇ ଯାଇଥିଲା, ଦେଖିପାରିଲାନି ଲୁଣ।
ହଁ, ସେତେବେଳେ କରେଣ୍ଟ ପଳେଇ ଯାଇଥିଲା, ମୁଁ ଆଉ ଭିଡ଼ିଓ କଲିନି।
ଆଉ ଟିକେ ଲୁଣ ପକେଇବି।
ବେଶୀ ଲୁଣ ପକାଉନି, ମୋତେ ଟିକେ ଲୁଣ ବେଶୀ ହେଲେ ଖାଇପାରିବିନି। ଆହୁରି ପକଉଛି, ସେଟା ତରକାରୀରେ ପକେଇଲା ଭଳିଆ ପକଉଛ, ବାପରେ। ସୋରିଷ ତେଲ ତ ନିହାତି ଦରକାର।
ସୋରିଷ ତେଲ ଟିକେ ନହେଲେ ହେବନି। ହୁଁ, ହେଇଗଲା।
ଆଉ ଏଠି ଦେଖନ୍ତୁ, ମୁଁ ମେଥି ଶାଗ କାଟୁଥିଲି, କାହିଁକି ନା ଏବେ ଯଦି କାଟିକି ନ ରଖିଥିବି, କାଲି ସକାଳେ ଆଙ୍କେ ଜଲ୍ଦି ଡ୍ୟୁଟି ପଳେଇ ଯାଉଛନ୍ତି ତ ମୋତେ ଲେଟ୍ ହେଇଯିବ।
ତାକୁ ଚକୁଟି ଦେବା ଏବେ।
ଚକୁଡ଼।
ହୁଁ।
ଚକୁଡ଼।
ଅଣ୍ଡା ତରକାରୀ ରହିଯାଇଥିଲା ସକାଳଟା। ସେ ଅଣ୍ଡା ତରକାରୀ ସାଙ୍ଗରେ ଏ ବାଇଗଣ ଭର୍ତ୍ତାକୁ ଟିକେ ଚାଖିକି ଦେଖବା କେମିତି ହେଇଛି।
ଚାଖ।
ହୁଁ।
ଚାଖ।
ବାহ, ବଢ଼ିଆ ହେଇଛି ଟେଷ୍ଟ, ମସ୍ତ।
ବଢ଼ିଆ ଟେଷ୍ଟ ହେଇଛି କି?
ହୁଁ, ସୁପର ଫାଇନ୍। ଆଉ ଗୋଟେ ଥର ଏମିତି ବନେଇକିନା ଖାଇକିନା ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ।
ହଉ, ତାହେଲେ ମୁଁ ଆଉ ଡେରି ନକରି ମୁଁ ବି ଖାଇ ବସିବି ଏବେ। ତାପରେ ତ ଜାଣିପାରିବି।
ହୁଁ।
ତ ଫ୍ରେଣ୍ଡସ୍, ଦେଖିବା ତାଙ୍କେ କେମିତି ନୂଆ ଷ୍ଟାଇଲରେ ବାଇଗଣ ଭର୍ତ୍ତା ବନେଇଛନ୍ତି। ମୁଁ ବି ଖାଇ ଦେଖିବି। ଦେଖନ୍ତୁ, ଏଇଟା ତାଙ୍କର, ଏଇଟା ହେଉଛି ମୋର। ତ ମୁଁ ତ ଅଣ୍ଡା ତରକାରୀ ଖାଉନି, ସେଇଥିପାଇଁ ଖାଲି ଭର୍ତ୍ତା ସାଙ୍ଗରେ ଖାଇବି। ସତରେ ବହୁତ ଟେଷ୍ଟ ହେଇଛି, କିନ୍ତୁ ରାଗ ଅଧିକା ହେଇଗଲା ନାଇଁ?
ଆଉ ତୁମେ କହୁଥିଲ ଲୁଣ ଅଧିକା ହେଇଯିବ ବୋଲିକିନା।
ରାଗ ଅଧିକା ହେଇଗଲା ଆଉ।
ନା, ରାଗ ଠିକ୍ ଅଛି।
ଆପଣ ବି ଏମିତି ବାଇଗଣ ଭର୍ତ୍ତା ବନେଇକି ଖାଇ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଯିଏ ଖାଇବ ସେ ଜାଣିବ ତାର ଟେଷ୍ଟ।
କାହିଁକିନା ତମେ ଖାଇଲେ ତମେ ଜାଣିଲ, ମୁଁ ଖାଇଲି ମୁଁ ଜାଣିଲି। କାହିଁକିନା
ଯିଏ ବନେଇ ଖାଇପାରିବ ସେ ଜାଣିପାରିବ।
ତ ଆଜିର ଭିଡ଼ିଓ ଏଇଠି ରହିଲା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Bye bye.
Bye bye.